ହୀରାକୁଦ ବନ୍ଧ କାହିଁକି ଭାଙ୍ଗିବ? କ'ଣ ସତରେ ବାହାରି ଆସିବ ଚିତ୍ତଳ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଗତ ଭବିଷ୍ୟତକୁ ନେଇ କିଛି ମହାପୁରୁଷଙ୍କର ଦର୍ଶନକୁ ମାଳିକା କୁହାଯାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ମାଳିକାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଏହି ମାଳିକା ବିଶ୍ୱର ଭବିଷ୍ୟ ବୋଲି ବିଶ୍ୱାସ କରାଯାଏ। ମହାପୁରୁଷ ଅଚ୍ୟୁତାଙ୍କ ରଚିତ ଏହି ମାଳିକା ବଚନରେ ବିଶ୍ୱ ଧୀରେ ଧୀରେ କିପରି ପ୍ରଳୟ ଆଡ଼କୁ ଗତି କରିବ ଓ ନିର୍ଦ୍ଦିଷ୍ଟ ସମୟ ଆସିଲେ ଏହା ଧ୍ୱଂସ ହେବ ବୋଲି ଲେଖାଯାଇଛି। ସଂସାରରେ ପାପର ଭାର ବଢ଼ିବ, ଅଚାନକ ଭୂମିକମ୍ପ ହେବ, 22 ପାହାଚରେ ମୀନ ଖେଳିବ, କଳ୍କୀଙ୍କ ଜନ୍ମ ହେବା ଆଦି ସେଥିରେ ଗୋଟି ଗୋଟି କରି ବର୍ଣ୍ଣିତ ହୋଇଛି। ନିକଟରେ ବ୍ୟାପିଥିବା ମହାମାରୀ ମାଳିକାରେ ବର୍ଣ୍ଣନା ଥିବା କୁହାଯାଇଛି। ମାଳିକାରେ ଲେଖାଥିଲା, ଅଚିହ୍ନା ରୋଗ ବ୍ୟାପିବ, ଯାହାର ବୈଦ ନାହାନ୍ତି। ଭିନ୍ନ ଭିନ୍ନ କବିଙ୍କ ଦ୍ୱାରା ବିଭିନ୍ନ ନାମରେ ମାଳିକାମାନ ଲିଖିତ ହୋଇଛି। ଏପରି ଗୋଟେ ସମୟ ଆସିବ, ଓଡ଼ିଶାର 6 ଜିଲ୍ଲା ଜଲାର୍ଣ୍ଣବ ହେବ ବୋଲି କୁହାଯାଇଛି। ଏହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଭବିଷ୍ୟ ଗ୍ରନ୍ଥରେ ପ୍ରମାଣ ଦେଇଛନ୍ତି। ମାଳିକାରେ ଲେଖା ଅଛି ଯେ ହୀରାକୁଦ ବନ୍ଧ ଭାଙ୍ଗିବ, ଏହାପରେ ଏଠାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ। ମାଳିକାରେ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି, ଏହି ହୀରାକୁଦ ବନ୍ଧ ତିନିଥର ଭାଙ୍ଗିବ। ଏହା ପୂର୍ବରୁ ଦୁଇଥର ଭାଙ୍ଗି ସାରିଛି, ଆଉ ଥରେ ଭାଙ୍ଗିବାର ସମ୍ଭାବନା ମଧ୍ୟ ଅଛି। ଏହି ବନ୍ଧ ଭାଙ୍ଗିବା ମନୁଷ୍ୟକୃତ ହୋଇପାରେ ଅଥବା କୌଣସି ପ୍ରାକୃତିକ ବିପର୍ଯ୍ୟୟରୁ ଭାଙ୍ଗିବାର ସମ୍ଭାବନା ରହୁଛି। ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି, ଏଖାଇ ଯେତେବେଳେ ଭାଙ୍ଗିବ, ସେତେବେଳେ କଲିଯୁଗର ବିନାଶ ଚାଲିଥିବ। ଏହି ବନ୍ଧ ଯେତେବେଳେ ଥରେ ଭାଙ୍ଗିବ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଜଳମଗ୍ନ କରିଦେବ। ଏହି ବନ୍ୟା ଲୋକମାନଙ୍କ ଠାରୁ ବହୁତ କିଛି ଛଡ଼ାଇ ନେବ। ମାଳିକା ବଚନ ଅକାଟ୍ୟ ସତ୍ୟ ଅଟେ, କାରଣ ବର୍ତ୍ତମାନ ସମୟରେ ଲୋକମାନେ ମାଳିକା ବଚନକୁ ମାନୁନାହାନ୍ତି। ହେଲେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ହୋଇଛି, ଲୋକମାନେ ଏହି ମାଳିକା ବଚନକୁ ମାନିବା ପାଇଁ ବାଧ୍ୟ ହୋଇଗଲେଣି। କାରଣ ଏହି ମାଳିକା ବଚନରେ ବର୍ତ୍ତମାନ ସ୍ଥିତି ବିଷୟରେ ଲେଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଏହା ଅକ୍ଷରେ ଅକ୍ଷରେ ସତ ହୋଇଛି। ତେବେ ଏହା ମଧ୍ୟ ଲେଖା ହୋଇଛି, 2026ରେ ହୀରାକୁଦ ଭାଙ୍ଗିଯିବ ଓ ଏକ ବଡ଼ ଚିତ୍ତଳ ମାଛ ଉଠି ଆସିବ ଏବଂ ମା ଶାରଦାଙ୍କୁ ଦର୍ଶନ କରି ଛତିଆ ବଟରେ ଆସି ପ୍ରାଣ ହାରିବ ଓ ସେହି ମାଛର ଅସ୍ଥିରେ ପୁଣି ନୂଆ ବନ୍ଧ ତିଆରି ହେବ ଓ ମା ଶାରଦାଙ୍କ କବାଟ ମଧ୍ୟ ତିଆରି ହେବ। କିନ୍ତୁ ଏହା କେତେବେଳେ ହେବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମାଳିକାରେ ଲେଖାଯାଇଛି।